ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍ଲୋ ହୋଇଯାଇଛି, ଅଟକି ଅଟକିକି ଚାଲୁଛି, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି ଯେ ପୁରା ଷ୍ଟୋରେଜ୍ ଯାଉଛି କେଉଁଠିକୁ? ଏଇ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଫାଇଲ୍ସ ବାଇ ଗୁଗଲର ଏମିତି ଏକ ସିକ୍ରେଟ୍ ଫିଚର୍ ବତେଇବି, ଯେଉଁଠୁ ଫ୍ରେଣ୍ଡ ଆପଣ ନିଜ ଫୋନ୍ର ଯେଉଁ ହିଡ଼େନ୍ ଫାଇଲ୍ସ, ମାନେ ଗୋଟେ ପ୍ରକାରର ଆପଣଙ୍କ ଫୋନ୍ର କଚରା ରହିଛି, ତାକୁ ଫ୍ରେଣ୍ଡ ଆପଣ ସଫା କରିପାରିବେ, କ୍ଲିନ୍ କରିପାରିବେ। ଯାହାପରେ ଫ୍ରେଣ୍ଡ ଆପଣଙ୍କ ମୋବାଇଲ ଯେଉଁ ସ୍ଲୋ ଚାଲୁଛି, ଅଟକି ଅଟକିକି ଚାଲୁଛି, ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଏହି ପ୍ରୋବ୍ଲେମ୍ରୁ ଫ୍ରେଣ୍ଡ ଆପଣଙ୍କୁ ଛୁଟକାରା ମିଳିଯିବ ଓ ଆପଣଙ୍କ ମୋବାଇଲ ପୁରା ସ୍ମୁଥ୍ ଚାଲିବ, ଅଟକି ଅଟକିକି ଚାଲିବନି, ଫାଷ୍ଟ ହେଇଯିବ, ହ୍ୟାଙ୍ଗ କରିବନି। ତ କେମିତି ଫ୍ରେଣ୍ଡ କ୍ଲିନ୍ କରିବେ ନିଜ ଫୋନ୍ରୁ କଚରା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ଅନ୍ନେସେସରି ଫାଇଲ୍କୁ ହଟାଇବା ପାଇଁ, ସଫା କରିବା ପାଇଁ ନିଜ ଫୋନ୍ରୁ କଚରା ଫାଇଲ୍। ତ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ବତେଇବି। ତ କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ସ ବାଇ ଗୁଗଲ୍। ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ସବୁ ମୋବାଇଲରୁ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ, ଠିକ୍ ଅଛି। ଫାଇଲ୍ସ ବାଇ ଗୁଗଲ୍ ଏଇ ଆପ୍ ଇନଷ୍ଟଲ୍ କରିନେବେ। ଯଦି ଇନଷ୍ଟଲ୍ ନାହିଁ, ତାପରେ ଏଠି ଅପସନ୍ ଅଛି ଓପନ୍, ସିଲେକ୍ଟ କରିକି ଓପନ୍ କରିନେବେ। ତାପରେ ଫ୍ରେଣ୍ଡ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିବେ। ସେ ମଧ୍ୟ ନିଜ ଫୋନ୍ରୁ କଚରା ଫାଇଲ୍ସ, କଚରା ଡାଟାକୁ ହଟେଇ ପାରିବେ, ନିଜ ଫୋନ୍କୁ କ୍ଲିନ୍ କରିପାରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି କ୍ଲିନ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଯଦି କ୍ଲିକ୍ କରିବେ, କେତେ ଷ୍ଟୋରେଜ୍ ଖାଲି ଅଛି ଆପଣ ଦେଖିବାକୁ ମିଳିବ, ଠିକ୍ ଅଛି। ଏଠି ଦେଖିବେ ଡିଲିଟ୍ ଡୁପ୍ଲିକେଟ୍ସ, ଏଇ ଅପସନ୍ରେ ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଯାହା ବି ଡୁପ୍ଲିକେଟ୍ ଫାଇଲ୍ସ ରହିଛି ଆପଣ ଫୋନ୍ରେ ତ ଜାଣିପାରନ୍ତିନି, କିନ୍ତୁ ଏଠି ଆପଣ ଦେଖିବାକୁ ମିଳିବ ଡୁପ୍ଲିକେଟ୍ ଫାଇଲ୍ସ, ଯାହାକି ଡବଲ୍ ଅଛି। କ'ଣ କରିବେ? ଏଠୁ ଏମିତି ଆପଣ ସିଲେକ୍ଟ କରିନେବେ, ଯେମିତିକି ଡୁପ୍ଲିକେଟ୍ ଫାଇଲ୍ସ, ତ ନିଜ ହିସାବରେ ଦେଖିକି ସିଲେକ୍ଟ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ମୁଭ୍, ମୁଭ୍ରେ ଏଠି ଡିଲିଟ୍ରେ କ୍ଲିକ୍ କରିବେ, ତ ଇଏ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ ଡୁପ୍ଲିକେଟ୍ ଫାଇଲ୍ସ ଚେକ୍ କରିକି ଡିଲିଟ୍ କରିନେବେ। ଇଏ କଲା ପରେ ତାପରେ ଏଠୁ ବେକ୍ କରିବେ। ତ ଏଠି କ୍ଲିନ୍ ପୁଣି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଲିଟ୍ ଓଲ୍ଡ ସ୍କ୍ରିନସଟ୍, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ଯାହା ବି ଆପଣ ସ୍କ୍ରିନସଟ୍ ନେଇଛନ୍ତି, ଯେଉଁ ସ୍କ୍ରିନସଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କୁ ଦରକାର ନାହିଁ, ବେକାରରେ ସ୍କ୍ରିନସଟ୍ ନେଇକି ରଖିଛନ୍ତି, କ'ଣ କରିବେ? ସେଇ ସ୍କ୍ରିନସଟ୍ଠୁ ଏମିତି ସିଲେକ୍ଟ କରିବେ, ଡିଲିଟ୍ କରିବେ। ଡିଲିଟ୍ ହେଇଗଲା। ଏମିତି ଆପଣଙ୍କୁ ସ୍କ୍ରିନସଟ୍ ଡିଲିଟ୍ କରିବାର ଅଛି, କିନ୍ତୁ ଚେକ୍ କରିକି ଡିଲିଟ୍ କରିବେ। ଯେଉଁ ସ୍କ୍ରିନସଟ୍ ଆପଣଙ୍କୁ ଦରକାର ନାହିଁ, କେବଳ ସେଇ ସ୍କ୍ରିନସଟ୍ ଡିଲିଟ୍ କରିବେ। ତାପରେ ଏଠି ଡିଲିଟ୍ ବ୍ଲରି ଫଟୋସ୍, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରି ଏମିତି ଆପଣ ବହୁତ ସାରା ଫଟୋ ଡାଉନଲୋଡ଼ କରିନିଅନ୍ତି, ଫଟୋ କ୍ଲିକ୍ କରନ୍ତି, ଯେଉଁ ଫଟୋ କ୍ଲିୟର୍ ନଥାଏ ତାହା ମଧ୍ୟ ଫୋନ୍ରେ ଷ୍ଟୋରେଜ୍ ନେଇଥାଏ, ତାକୁ ମଧ୍ୟ ଏଠୁ ଡିଲିଟ୍ କରିନେବେ। ତାପରେ ତଳକୁ ଆସିବେ, ଡିଲିଟ୍ ଅନୟୁଜ୍ ଆପ୍ସ, ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଆପ୍ଲିକେସନ୍ ଲିଷ୍ଟ ଦେଖିବାକୁ ମିଳିବ। ସେଇ ସବୁ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣ ଫୋନ୍ରେ ଇନଷ୍ଟଲ୍ ତ କରିନେଇଛନ୍ତି କିନ୍ତୁ ୟୁଜ୍ କରୁନାହାନ୍ତି, ଅଯଥାରେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ଅଛି, ଷ୍ଟୋରେଜ୍ ଫୁଲ୍ ହେଉଛି, କ'ଣ କରିବେ? ଏଠୁ ସେଇ ଆପ୍ଲିକେସନ୍ ସିଲେକ୍ଟ କରିବେ, ଯେଉଁ ଆପ୍ଲିକେସନ୍ ଆପଣ ଅଯଥାରେ ଇନଷ୍ଟଲ୍ କରିଛନ୍ତି କିନ୍ତୁ ୟୁଜ୍ ହିଁ କରୁନାହାନ୍ତି। କ'ଣ କରିବେ? ସେଇ ଆପ୍ଲିକେସନ୍ ଏମିତି ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅନଇନଷ୍ଟଲ୍ରେ କ୍ଲିକ୍ କରିବେ, ଏଠି କେବଳ ଓକେ କରିବେ, ଠିକ୍ ଅଛି। ପୁଣି ଓକେ କରିବେ, ତ ସେଇ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ, ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ସାଙ୍ଗେ ସାଙ୍ଗେ ଫ୍ରି ହେବ। ତ ଚେକ୍ କରିକି ଏମିତି ଡିଲିଟ୍ କରିନେବେ। ତାପରେ ଡିଲିଟ୍ ଲାର୍ଜ ଫାଇଲ୍ସ, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଲାର୍ଜ ଫାଇଲ୍ସ ଦେଖିବାକୁ ମିଳିବ, ଯେଉଁ ଫାଇଲ୍ ଆପଣ ଇନଷ୍ଟଲ୍ ମାନେ ଅଛି ଆପଣଙ୍କ ଫୋନ୍ରେ କିନ୍ତୁ ଆପଣ ଚେକ୍ କରୁନାହାନ୍ତି, ଯାହାକି ଆପଣଙ୍କ ଫୋନ୍ରେ କଚରା ଫାଇଲ୍ ଆପଣଙ୍କ ଫୋନ୍ ଷ୍ଟୋରେଜ୍ ନେଉଛି। ତ କ'ଣ କରିବେ? ସେଠୁ ସେଇ ଫାଇଲ୍ ଏଠି ଏମିତି ସିଲେକ୍ଟ କରିବେ, ତାପରେ ଏଠି ଡିଲିଟ୍ରେ କ୍ଲିକ୍ କରିବେ, ତ ଡିଲିଟ୍ ହେଇଯିବ, ଠିକ୍ ଅଛି। ଏତିକି କରିସାରିଲା ପରେ ତାପରେ ପୁଣି କ'ଣ କରିବେ? ଏଠୁ ବେକ୍ କରିବେ। ତାପରେ ଡିଲିଟ୍ ମିଆଇ ମିଡ଼ିଆ ଉପରେ କ୍ଲିକ୍ କରିକି ଏଠୁ ମଧ୍ୟ ଡିଲିଟ୍ କରିନେବେ। ତାପରେ ତଳକୁ ଆସିବେ, ଡିଲିଟ୍ ଡାଉନଲୋଡ଼ ଫାଇଲ୍ସ ସିଲେକ୍ଟ କରିବେ। ତ ଏମିତିରେ ଆପଣ ବହୁତ ସାରା ଡାଉନଲୋଡ଼ କରିକି ରଖିଥାନ୍ତି, କିନ୍ତୁ ଆପଣ ତାକୁ ୟୁଜ୍ କରନ୍ତିନି, ସେଇ ଫାଇଲ୍ କେବେ ଚେକ୍ କରନ୍ତିନି, ଅଯଥାରେ ଆପଣ ଡାଉନଲୋଡ଼ ବହୁତ କିଛି କରିନିଅନ୍ତି। କ'ଣ କରିବେ? ଏଠୁ ଅଲ୍ ଆଇଟମ୍ ସିଲେକ୍ଟ କରିପାରିବେ, କିମ୍ବା ଆପଣ କ'ଣ କରିବେ? ଏଠୁ ଠିକ୍ସେ ଦେଖିକି ଆପଣ ସେଇ ଫାଇଲ୍ ଏମିତି ସିଲେକ୍ଟ କରିବେ, ଠିକ୍ ଅଛି। ଏମିତି ସିଲେକ୍ଟ କରିବେ, ତାପରେ ଏଠି ଡିଲିଟ୍ରେ କ୍ଲିକ୍ କରିବେ। କିନ୍ତୁ ମନେ ରଖିବେ, ଠିକ୍ସେ ଦେଖିକି ଆପଣଙ୍କୁ ସେଇ ଫାଇଲ୍ ଡିଲିଟ୍ କରିବାର ଅଛି, ଯାହାକି ଆପଣଙ୍କୁ ଦରକାର ନାହିଁ, ଫଟୋ କିମ୍ବା ଭିଡ଼ିଓ କିମ୍ବା ଫାଇଲ୍ସ, ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିବେ। ଇଏ କରିସାରିଲା ପରେ ଆଉ ଗୋଟେ ସେଟିଂ କରିବେ, ଏଠୁ ବେକ୍ କରିବେ। ତାପରେ ଏଠି ଟ୍ରାସ୍ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ? ଅଲ୍ ଆଇଟମ୍ରେ ସିଲେକ୍ଟ କରିବେ, ଡିଲିଟ୍ ଅପସନ୍ ଏଠି କ୍ଲିକ୍ କରିନେବେ, ପୁଣି ଡିଲିଟ୍ରେ କ୍ଲିକ୍ କରିବେ।
ତ ଆପଣଙ୍କ ଫୋନ୍ରୁ ଯାହା ବି ଅନନେସେସରି କଚରା ରହିଛି, ଜଙ୍କ ରହିଛି, ସେଇ ସବୁ ଫାଇଲ୍ ଏଠୁ ଡିଲିଟ୍ ହେଇଯିବ। ଆପଣଙ୍କ ଫୋନ୍ରୁ ଷ୍ଟୋରେଜ୍ ଫ୍ରି ହେବ। ଆଉ କିନ୍ତୁ ମନେ ରଖିବେ, ଫାଇଲ୍ ଦେଖିକି ଡିଲିଟ୍ କରିବେ ନିହାତି। ଯାହା ଆପଣଙ୍କୁ ଦରକାର ନାହିଁ, ସେଇ ଫାଇଲ୍କୁ କେବଳ ଡିଲିଟ୍ କରିବେ। ଯଦି ଆପଣ ଏତିକି କରି ନେଉଛନ୍ତି, ତ ଆପଣଙ୍କ ଫୋନ୍ ଆଉ କେବେ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ଫୋନ୍ ଆଉ ସ୍ଲୋ ଚାଲିବନି, ମୋବାଇଲ୍ ଆପଣଙ୍କ ଫାଷ୍ଟ ଚାଲିବ। ମୋବାଇଲରୁ ଯାହା ବି କଚରା ଫାଇଲ୍ ରହିଛି, ତାକୁ ଆପଣ କ୍ଲିନ୍ କରିନେଇ ପାରିବେ, ସଫା କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।